ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଦେଖେଇବି ଆମ ନୂଆ ବୋହୂ କ'ଣ ସବୁ ଯୌତୁକରେ ତାଙ୍କ ବାପ ଘରୁ ନେଇକି ଆସିଛନ୍ତି। ଯିବା।
ଏଇ ପୋଖରୀରେ ମୋତେ ଗାଧେଇବାକୁ ଆଣିଛି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବଢ଼ିଆ ଅଛି, ଆପଣମାନେ ଭଲରେ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସେମିତି ବଢ଼ିଆ ସେ ଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ମୋ ମାମୁଙ୍କର କ'ଣ?
ରିସେପସନ୍।
ତମ ପାଟିରେ ପସନ୍ଦ ବୋଲି ସିଏ ମୋ କଥାଟା କହିଲା। ତ ସାଙ୍ଗମାନେ, ଆଜି ହେଉଛି ମାମୁଙ୍କ ରିସେପସନ୍। ତ ଆଜି ସକାଳୁ ସକାଳୁ ଉଠିନୁ ଆମେ, ଏବେ ଜଷ୍ଟ ଉଠିଲୁ। ଉଠିକି ବ୍ରସ୍ କରିକି ଖାଇକି ଆସିଲୁ। ମାନେ ଏବେର ଟାଇମ୍ ହେଲାଣି 11ଟା। ତ ବାଥରୁମ୍ରେ ଯେହେତୁ ମାନେ ଏତେ କୁଣିଆ, ଯେହେତୁ ଗୋଟେ ବାଥରୁମ୍ରେ ସବୁ ଫୁଲ୍ ହେଇଯାଉଛନ୍ତି, ଆଉ ବାରି ଘର ଅଧା ଗାଧଉଛି। ଆଉ ଆସିନା କହିଲା କି ଚାଲ ଯିବା, ଆମେ ପୋଖରୀ ଗାଧେଇକି ଆସିବା। ଆଉ ସେ ମୋତେ ଏତେ ସୁନ୍ଦର ପୋଖରୀକି ଆଣିଛି ଯେ ଆପଣମାନେ ଦେଖିଲେ ଡରିଯିବେ। ମାନେ ଏତେ ବଡ଼ ପୋଖରୀ, କିଏ ହେଲେ ସେ ପୋଖରୀରେ କେବେ ଗାଧେଇ ନଥିବେ। ଦେଖି, ଏଇ ଦେଖ, ଏଇ ପୋଖରୀରେ ମୋତେ ଗାଧେଇବାକୁ ଆଣିଛି। ମୋତେ ଆଉ କିଛି ମିଳିଲାନି, ପାରିଲୁଣି। ଗୋଟେ ମଜାକ କରିଦେଲି। ଆଉ ସେଇ ପୋଖରୀ ନୁହଁ। ଚାଲ ଚାଲ, ଆମେ ଆଗକୁ ଯିବା, ଆଗ ପୋଖରୀକୁ। ତ ଯେହେତୁ ଘରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରୁନି କୁଣିଆ ମନ୍ତ୍ରରେ, ତ ଏଥିପାଇଁ ମୁଁ ପଳେଇ ଆଇଛି ଇଆଡ଼େ। ତ ଇଆଡ଼େ ଆସିଛି, ଆମେ ଆସିଛୁ ସତ ଗାଧେଇବାକୁ, କିନ୍ତୁ ଷ୍ଟାର୍ଟ କରିଦେଲି ଏଇଠି। ଆଉ ମୁଁ ସେଇ ଗେଟଅପ୍ରେ ଅଛି, କାଲି ଯେଉଁ ଗେଟଅପ୍ରେ ଥିଲି ସେଇ ଗେଟଅପ୍ରେ ଅଛି। ଆଉ ମୋ ଭିଡ଼ିଓର ଲେଟ୍ରେ ଏଇଥିପାଇଁ ପଡ଼ୁଛି କି ଏଠି ମାନେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ତ ସେଥିପାଇଁ ମୋ ଭିଡ଼ିଓ ଜଲ୍ଦି ପଡ଼ିପାରୁନି। ତ ଧୀରେ ଧୀରେ ପଡ଼ିବ। ଆଉ ମୋ ମାମୁଁ ଘର ସେ ଇଆଡ଼େ, ଆମେ ପଳେଇ ଆଇଲୁଣି 1 କିଲୋମିଟର।
53 ପୁରୁଷ ମନେ ପଡ଼ିବ।
ମୁଁ ବିଲମାନଙ୍କ ହୁଡ଼ାରେ ଚାଲିପାରେନି ବୋଲି ମୋତେ କହୁଛି କି ମୋତେ ବାଲ୍ଟିଟା ଧରେଇଦେଲା। ମୁଁ ବାଲ୍ଟିଟା ଧରିକି ଖାଲି ଏପଟ ସେପଟ ଚାଲିଲି। କହୁଛି, ତୁ ଏମିତି ଚାଲେନି, ତୁ ନହେଲେ ପଡ଼ିଯିବୁ, ତ ମମି କହିବ କି ମୋ ଝିଅକୁ ମାରିଦେଇକି ଆଇଲା। ତ ଚାଲ, ପୋଖରୀ ପଳେଇ ଆସିଲା, ମୁଁ ଦେଖେଇବି ଆପଣମାନଙ୍କୁ ପୋଖରୀଟା। ସାଙ୍ଗମାନେ, ଆଙ୍କର ଗାଁର ନଦୀ ହେଉଛି ଏଇଟା ଦେଖ। ଆମ କଟକ ନଦୀ ଛଡ଼ା କେଉଁଠି ହେଲେ ନଦୀ ଏମିତି ନାହିଁ। ଇଏ ଗୋଟେ ନଦୀ ଦେଖୁନ, ଶଳା ଏତେ ପଚରା ପାଣି ଏ ପୋଖରୀରେ। ଏ ମୋ ମାମୁଁ ଘରେ ପାଇବ ଏଇ ପୋଖରୀ।
ତୁ ବୋଉକୁ ମନା କଲୁନି, ସେଠି ଜନ୍ମ ହେଇନଥାନ୍ତା?
କାହିଁକି?
ଆଉ କହୁଛୁ ତାହେଲେ?
ତାଙ୍କ ଗାଁ ଏଇଟା, ଆମ ଗାଁ କଟକ। ଆମ କଟକ ନଦୀ ମହାନଦୀ, ପାଣି ମାନେ ସୁସ୍ଥ ସବଳ।
ତମର କଣ ଜନ୍ମ?
ଆଉ ତାପରେ ଏ ପୋଖରୀ କେତେ ଅସନା ହେଇଛି। ହଉ, ଗାଧେଇ ପଡ଼ିବା ଆଉ।
ଝରଣା ପାଣି ହେଇଥାନ୍ତା ଆଉ।
ଗାଧେଇବା ଆଉ।
କହୁଛୁ ପୋଖରୀ, କହୁଛୁ ଅସନା ହେଇଛି।
ଆଉ କ'ଣ କରିବା? ଆମ ଗାଁ ଲୋକ ଗୁରା ଭଲ ଲୋକ ନାହିଁ, ଏମିତି ଅସନା କରି ରଖୁଛନ୍ତି ପୋଖରୀ। ଛି ଛି କହିବା କଥା ନାହିଁ, ତଥାପି କହିବି ଆମ ଗାଁ ଲୋକଙ୍କୁ। ପୋଖରୀର କିଛି ଭୁଲ ନାହିଁ, ପୋଖରୀ ତ ପାଣି ଦେଉଛି। ତ ହଉ, ଚାଲ ଗାଧେଇ ପଡ଼ିବା, ତାପରେ ଗଲେ କ'ଣ ହେଉଛି। ଆଜି ତ ସବୁ ଟେଣ୍ଟ ଫେଣ୍ଟ ଚାଲିଛି, ରାତି ସିରିକି ସବୁ ରେଡ଼ି ହେବ। ରାତି ସିରିକି ଆପଣମାନେ ଦେଖିବେ। ଆଉ
ସାଙ୍ଗମାନେ, ଆମେ ପୋଖରୀରୁ ଗାଧେଇ ପଳେଇ ଆସିଥିଲୁ, କିନ୍ତୁ ପୋଖରୀରେ ଏତେ ଖରାପ ପାଣି ଥିଲା ଯେ ତ ସେଠୁ ଗାଧେଇକି ଆସିକି ପୁଣି ଥରେ ବାଥରୁମ୍ରେ ଆମକୁ ଗାଧେଇବାକୁ ପଡ଼ିଲା। ତ ଆସିକି ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଥିଲୁ। ତାପରେ ମମି ଗରମ ଭାତ, ପଖାଳ ଭାତ ଆଉ ଚିକେନ୍ ବାଢ଼ି ଦେଇଥିଲା। ତ ଏଠି ଆମେ ମାଇଁ ହେରିକା ସମସ୍ତେ ବସି ପଡ଼ିଥିଲୁ, ନୂଆ ମାଇଁ, ମୁଁ ଆଉ ମୋର ଭଉଣୀ ଆଉ ଜଣେ ମାଇଁ। ତ ସମସ୍ତେ ଆମେ ଏଠି ଖାଇ ବସିଥିଲୁ। ତ ମୋ ମାମୁଁ ଝିଅ, ମାନେ ମୋ ବଡ଼ ମାମୁଁ ଝିଅ, ମୋ ଭଉଣୀ ଯିଏ, ସେ ମାଇଁକି ଖୁଆଉଥିଲା। ତ ସିଏ ଯେହେତୁ କାଲି ପଳେଇବ, ମାନେ ଆଜି ରିସେପସନ୍ ସରିଲେ ତ କାଲି ପଳେଇବ ସିଏ ହଷ୍ଟେଲ। ତ ସିଏ ବି ତାର କେତେବେଳେ ଛୁଟି ପଡ଼ିଲେ ସିଏ ଆସିବ, ତାଙ୍କୁ ଦେଖିବ, ତ ମିଶିକି ଖାଇବ ତାଙ୍କ ସାଙ୍ଗରେ। ତ ସେଥିପାଇଁ ସିଏ ଖୁଆଇ ଦେଇଥିଲା, ତ ଆମେ ସମସ୍ତେ ଖାଇ ଦେଇଥିଲୁ। ତ ଖିଆପିଆ ସାରିକି ଆମେ ସମସ୍ତେ ବାହାରକୁ ପଳେଇ ଆସିଥିଲୁ। ତ ଏଠି ଆଣ୍ଟି ଆଉ ପିଇସି, ମାଇଁ ହେରିକା ବସିକି ସବୁ ମଜାମସ୍ତି ଖଟି କରୁଥିଲୁ। ତ ମାଇଁ କହିଲେ, ମୋର ଝିଅ ଭଲ ଆସୁନି। ମୁଁ କହିଲି, ହଁ ମାଇଁ, ତମେ ସୁନ୍ଦର ଦେଖାଯାଉଛ, ଠିକ୍ ଠାକ୍ ଅଛି। ତ ସିଏ ଏଠି ଓଢ଼ଣୀ ଦେଇ ଦେଇଥିଲା। ରାତିରେ ଯେଉଁ ଭୋଜି ହେବ, ତ ତା ପାଇଁ ମାଛ ଆଉ ମଟନ୍, ଚିକେନ୍ ସବୁ କ'ଣ କ'ଣ ଆସିଥିଲା। ତ ତାର ସବୁ ମାନେ କଲିଜା, କରାଟ ସବୁ ଯାହା ବଳିଥିଲା, ତ ଏଠି କଷେଇ ଦେଇଥିଲା। ଆଉ ମାଛର ଡିମ୍ବ ସବୁ ଏଠି ମାଇଁ ସବୁ ଭଜାଭଜି କରିଦେଇଥିଲେ।
ତ ସାଙ୍ଗମାନେ, ଆଜି ଦିନ ଯାକ କିଛି କାମ ନାହିଁ, ତ ସମସ୍ତେ ସବୁ କାମରେ ଲାଗିଛନ୍ତି। ମୁଁ ଖାଲି ଶୋଇକି ଏବେ ଜଷ୍ଟ ଉଠିଲୁ। ମାନେ ଆମେ ସମସ୍ତେ ଏଠି ଭାଇ ଗୁରା ବସିଛନ୍ତି, ଏପଟେ ଭାଇ ଦୁଇଟା ଶୋଇଛନ୍ତି। ଆଉ ଏପଟେ ଯେଉଁ ବେଡ଼ସିଟ୍ ସବୁ ପକେଇ ଦେଇଥିଲେ ତଳେ, ପୁରା ଅସନା କରିଦେଇଥିଲେ। ମୁଁ ଖାଲି ଟିଅପ୍ ମାରି ମାରି ତାଙ୍କମାନଙ୍କୁ ସବୁ ସଜାଡ଼ିଥିଲି, ଭାଇମାନେ ଏରା ସବୁ ସଜାଡ଼ିଛନ୍ତି। ତ ହଉ ଚାଲ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ତ ହେଇନି, ମାନେ 5ଟା ବାଜିଲାଣି। ତ ପାର୍ଲର ବାଲି ଏବେ ଆସିବ ମାଇଁକି ସଜେଇବାକୁ। ତ ଚାଲ, ଆଗକୁ କ'ଣ କ'ଣ ଭିଡ଼ିଓ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି।
ତ ସାଙ୍ଗମାନେ, ପାର୍ଲର ବାଲି ଆସିଯାଇଥିଲା ଆଉ ତାଙ୍କର ଅସ୍ତ୍ର ସବୁ କାଢ଼ିକି ତାପରେ ମାଇଁଙ୍କ ମୁହଁରେ ସବୁ ପୁଟି କଲର୍ କ'ଣ ସବୁ ସବୁ ମାରିବାର ଥିଲା, ତ ତାଙ୍କ ମୁହଁରେ ସବୁ ବୋଳାବୋଳି କରିଦେଲେ। ଆଉ ହଁ, ମୋ ମାଇଁକି ବହୁତ କଷ୍ଟ ଏଇଠି ଲାଗୁଥିଲା, କାରଣ ମାନେ ପାର୍ଲରରେ କ'ଣ ତାଙ୍କର ଚେୟାର ଅଛି, ମେକଅପ୍ ପଛକୁ କରିକି ଟିକେ ରହିବ, ତାପରେ ସେମାନେ ମେକଅପ୍ କରିଦେବେ। ତ ଏଠି ମାନେ ଏ ଚେୟାରରେ ହେଉନି ନା, ତ ବହୁତ କଷ୍ଟ ଲାଗୁଥିଲା ମାଇଁଙ୍କୁ। ତ ପାର୍ଲର ବାଲି ମେକଅପ୍ କରିସାରିଲା ପରେ ମାଇଁଙ୍କର ଲୁକ୍ଟା ଏମିତି ଥିଲା, ତ ମାମୁଙ୍କର ଲୁକ୍ଟା ଏମିତି ଥିଲା। କିନ୍ତୁ ମାମୁଁ ମେକଅପ୍ ହେଇନଥିଲେ, ତ ତାଙ୍କୁ ପସନ୍ଦ ଲାଗେନି। କିନ୍ତୁ ପାର୍ଲର ବାଲି ବହୁତ ଠକିଦେଲା, ମାନେ ମେକଅପ୍ ଭଲରେ ଦେଲେନି, କିନ୍ତୁ 10,000 ନେଇକି ପଳେଇଲେ। ତ ସାଙ୍ଗମାନେ, ମାମୁଁ ମାଇଁ ରେଡ଼ି ହେଇକି ତାଙ୍କ ଷ୍ଟେଜକୁ ପଳେଇଲେ। ତ ଯେହେତୁ ସେ ଷ୍ଟେଜକୁ ଯାଇନଥିଲେ, ଆମେ କେହି ରେଡ଼ି ହେଇନଥିଲୁ। ତାପରେ ଆମେ ରେଡ଼ି ହେଇଯାଇଥିଲୁ। ତ ମୋ ଭଉଣୀର ମୋର ଏକା କଲର୍ ଲେହେଙ୍ଗା ଥିଲା ବୋଲିକିନା ମୁଁ ଜାଣିନଥିଲି କି ସିଏ ଜାଣିନଥିଲା। ତ ତାର ଏମିତି କଲର୍ ଲେହେଙ୍ଗା ହେଇଛି ବୋଲି ମୁଁ କିଛି ଜାଣିନଥିଲି କି ମୋର ଏମିତି କଲର୍ ଲେହେଙ୍ଗା ହେଇଛି ବୋଲି ସିଏ ଜାଣିନଥିଲା। ତ ଦୁଇ ଜଣ ଯାକର ଆମର ସେମ୍ କଲର୍ ହେଇଯାଇଥିଲା, ତ ଟିକେ କଲର୍ ଡିଫରେଣ୍ଟ ଥିଲା। ତାପରେ ଘର ଲୋକ ସମସ୍ତେ ରେଡ଼ି ହେଇଯାଇଥିଲେ, ମାଇଁ, ମାଉସୀ, ପିଇସି ସମସ୍ତେ ରେଡ଼ି ହେଇଯାଇଥିଲେ, ମମି ହେରିକା। ତାପରେ ମୋ ବାପ ଘରୁ ମାନେ ମୋ ଖୁଡ଼ି, ଦାଦା, ପିଇସି ସେମାନେ ବି ପଳେଇ ଆସିଥିଲେ। ତ ମୋ ମମି ତାଙ୍କମାନଙ୍କୁ ଚର୍ଚ୍ଚା କରିଦେଇଥିଲା। ତ ଆମେ ସମସ୍ତେ ରେଡ଼ି ହେଇସାରିଲା ପରେ ତ ବାବୁ ଆଉ ମୋର ଭାଇନା, ମୋର ଭାଇ ହେରିକା ସବୁ ପଳେଇ ଆସିଥିଲେ, ତ ତାଙ୍କୁ ବି ଟିକେ ଚର୍ଚ୍ଚା କରିଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଷ୍ଟେଜକୁ। ଆଉ ହଁ, ମାମୁଙ୍କ ମ୍ୟାରେଜରେ ସମସ୍ତେ ପଇସା ନେଇଗଲେ, କିନ୍ତୁ ମାମୁଙ୍କୁ ଠିକ୍ ଟାଇମ୍ରେ ଠକିଦେଲେ। ତ ଟେଣ୍ଟ ବାଲା ମାନେ ସେ କାଲିଠୁ ଟେଣ୍ଟ କରିବା ଦରକାର ଥିଲା, ତ ସିଏ ଆଜି ପର୍ଯ୍ୟନ୍ତ ମାନେ ମାମୁଁ ହେରିକା ଷ୍ଟେଜକୁ ଗଲେଣି, ତ ସେତେବେଳେ ଯାଇକି ବି ତାଙ୍କର ସଜ ଚାଲିଥିଲା। ମାନେ ସମସ୍ତେ ପୁରା ରାଗି ଯାଇଥିଲେ। ତ ଆଗକୁ ଦେଖନ୍ତୁ କେମିତି କ'ଣ ଷ୍ଟେଜ୍ ହେଇଥିଲା।
मैंने जिसको दिल ये दिया है, दिल ये दिया है, मैंने जिसको प्यार किया है, जिसको प्यार किया है, मैंने जिसको दिल ये दिया है, मैंने जिसको प्यार किया है, वो हो तुम, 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 वो हो तुम।
मैंने जिसको दिल दिया है, दिल ये दिया है, मैंने जिसको प्यार किया है, जिसको प्यार किया है, मैंने जिसको दिल दिया है, मैंने जिसको प्यार किया है, वो हो तुम, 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 वो हो।
मैंने जिसको दिल ये दिया है।
ତ ମାଇଁ ଆମ ତିନି ଜଣଙ୍କୁ ଦାୟିତ୍ୱ ଦେଇ ଦେଇଥିଲେ କି ଯେଉଁମାନେ ଗେଷ୍ଟ ଆସୁଛନ୍ତି, ଯାହା ଖାମ୍ ଆଉ ଗିଫ୍ଟ ଆଉ ଯାହା ବି ଦେବେ ତ ଲେଖିକି ରଖିବାକୁ। ଯେହେତୁ ମାନେ ଗିଫ୍ଟ ଫିଫ୍ଟ ଖାମ୍ ଫାମ୍ ଯାହା ଦେବେ ଲେଖିକି ନ ରଖିଲେ କାଳେ ପରେ ଏପଟ ସେପଟ ହେଇଯିବ, ଜଣାପଡ଼ିବନି। ତ ସେଥିପାଇଁ ଆମ ତିନି ଜଣଙ୍କୁ ଦାୟିତ୍ୱ ଦେଇ ଦେଇଥିଲେ। ତ ଆମେ ତିନି ଜଣ ଏଠି ବସି ପଡ଼ିଥିଲୁ। ହଁ, ଆଜି ପର୍ଯ୍ୟନ୍ତ ମୋ ଫ୍ୟାମିଲିରେ ଏତେ ମ୍ୟାରେଜ୍ ହେଇଛି, ଏତେ ଭୋଜି ଭାତ ହେଇଛି, ତ ସେ ଭୋଜି ଭାତରେ ମୁଁ କ'ଣ ପାଇଁ ଖାଇପାରିନି, ମୁଁ ନିଜେ ବି ଜାଣିପାରୁନି। ତ ମାନେ ମ୍ୟାରେଜରେ ଦେଖିଥିବେ ମୁଁ ଖାଇନି। ତ ଏବେ ରିସେପସନ୍ ମୋ ମାମୁଙ୍କର ମାନେ ଅଧା ହେବାକୁ ବସିଲାଣି, ମାନେ ସରିବାକୁ ବସିଲାଣି, ତ ଏତେବେଳେ ଯାଏଁ ମୁଁ ଖାଇନି। ତ ଆପଣମାନେ ଦେଖିପାରୁଥିବେ ଗେଷ୍ଟ ଖାଇକି ମାନେ ଗଲେଣି, ତ ଆଉ ଅଧା ଅଧା ଅଛି, ମାନେ ଅଛନ୍ତି। ତ ମାମୁଁ ଦୁଇଟା ଜାଗାରେ ଖାଇବା ପାଇଁ କରିଥିଲେ। ଗୋଟେ ହେଉଛି ବଫେ ସିଷ୍ଟମ୍ କରିଥିଲେ ଗେଷ୍ଟମାନଙ୍କ ପାଇଁ, ଆଉ ଗୋଟେ କରିଥିଲେ ମାନେ ଚେୟାର ସିଷ୍ଟମ୍, ଯେଉଁ ଗାଁ ଲୋକ ଖାଇବା ପାଇଁ। ତ ଗାଁ ଲୋକ ମାନେ ଛିଡ଼ା ହେଇକି ଖାଇପାରିବେନି ନା, ତ ତାଙ୍କ ପାଇଁ ବସିକି ଖାଇବା ପାଇଁ ଗୋଟେ ସାଇଡ଼୍ରେ ଟେବୁଲ୍ ଚେୟାର ପକେଇ ଦେଇଥିଲେ। ତ ରିସେପସନ୍ ସରିଲା ଆସିକି 2ଟା 3ଟା ରାତି ହେଇଗଲା। ତ ଗେଷ୍ଟ ମାନେ ପଳେଇଲା ପରେ ମାମୁଁ ମାଇଁଙ୍କର ସୁଟ୍ ଚାଲିଲା, ଫଟୋ ସୁଟ୍। ତାପରେ ଭୋଜି ଭାତ ଏତେ ବଳିଥିଲା ଯେ ବିଲିଭ୍ କରିପାରିବେନି, ଚିକେନ୍ ମଟନ୍ ସବୁ ବଳିଥିଲା। ତ ଏଠି ଯେତିକି ଥିଲା ମୁଁ ସେତିକି ଖାଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ମୁଁ ଯେହେତୁ ଭୋଜି ଭାତ କିଛି ଖାଇନଥିଲି, ଏଗୁଡ଼ା ଦେଖିକି ମୋ ପେଟ ପୁରିଗଲା। ତ ଆଇସ୍କ୍ରିମ୍ ବଳିଥିଲା, ମୁଁ ଟିକେ ଆଇସ୍କ୍ରିମ୍ ଲାଷ୍ଟରେ ଖାଇ ଦେଇଥିଲି।
ତ ସାଙ୍ଗମାନେ, ରିସେପସନ୍ ପାର୍ଟି ଅଫ୍ ହେଇଗଲା, ତ ସମସ୍ତେ ମାନେ ଆମେ ପଳେଇ ଆସିଲୁ, କିନ୍ତୁ ବୋଉ ଖାଇନି ଏତେବେଳେ ଯାଏଁ, ବୋଉ କେମିତିଆ ଭୋଜି। ତ ଏଠି ଆମେ ଆସିକି ଟିକେ ଥଣ୍ଡା ହେଇଯାଉଛୁ। ହଁ, ତ ଇଏ ହେଉଛନ୍ତି ମୋର ମାଇଁ, ଇଏ ହେଉଛନ୍ତି ଆଣ୍ଟି, ଇଏ ହେଉଛି ମୋ ମମି।
ଆପଣମାନେ ସମସ୍ତଙ୍କୁ ମୁଁ ଆଜି ଦେଖେଇବି ଆମ ନୂଆ ବୋହୂ କ'ଣ ସବୁ ଯୌତୁକରେ ତାଙ୍କ ବାପ ଘରୁ ନେଇକି ଆସିଛନ୍ତି। ଯିବା। ଚାଲ। ପ୍ରଥମେ ଆପଣଙ୍କ ସାମ୍ନାରେ ଯୋଉଟା ଅଛି।
ଏଇଗୁରା କେବଳ ନଣନ୍ଦ ମାନେ ହିଁ କୁହନ୍ତି, ଆଉ କେହି ନୁହଁ।
କେତେ ଟଙ୍କା ଆଇଲେ କଣ ହେଲା, ସେମାନେ କେତେ ନେଲେ କିଏ କିଛି କହିବେନି, କିଛି ଠିକ ଅଛି। ଯଦି ଭାଇ
ଏଠି ଭାଇ ଭଉଣୀ ହେଇଗଲେ ମାଡ଼ ଗୋଡ଼ି।
ମାନେ ଭାରି ଇଏ।
ଇଏ ହଉ। ହଉ।
କେତେ ଟଙ୍କା ଆଇଲେ ଭାରି କହିବେ ସବୁ କରିବେ।
ହଉ ହଉ। ହଉ।
ଦେଖନ୍ତୁ ଆଜ୍ଞା ଆପଣ।
ମାମୁଁ କଟ୍। ହଁ, ଚାଲ।
ମାନେ ମୋଠୁ ବି ବହୁତ ଡେଙ୍ଗା ଅଛି। ବର୍ତ୍ତମାନ ଏଥିରେ କେତେ କ'ଣ ରଖିବ ମୁଁ ଜାଣିପାରୁନି, ଘରେ ଜାଗା ହବ କି ନାହିଁ। ଆଉ ଟିକେ ଟିକେ ଦେଖି।
ଚାଲ ଭିତରକୁ।
ଆସ ଆସ, ମୁଁ ଦେଖୁଛି।
ଜଲ୍ଦି ଜଲ୍ଦି।
ଏଇଟା ଗୋଟେ ନୂଆ ଡିଜାଇନ ହେଲାଣି, ଆପଣମାନେ କେବେ ଦେଖିନଥିବେ। ଭଲ କି ଟିକେ ଦେଖା ତଳେ। ଏଇଟା ହେଲା ସୋଫା।
ରହିଯା।
ଏଇଟା ଜଣେ ବସିବ, ଆଉ ଯୋଉ ତିନି ଜଣ ଏଇଟା ହେଲା ତିନି ଜଣ ବସିବ।
ରହିଯା। ମାନେ ବ୍ଲଗର ଦି ଜଣ ବୁଲୁଛନ୍ତି।
ଜଲ୍ଦି ଆସ।
ହଁ।
ଏଇଠି ତିନି ଜଣ ବସିଛନ୍ତି, ଗୋଟେ ବସ୍ତା, ଗୋଟେ ବାଲ୍ଟି, ଆଉ ଗୋଟେ ବସ୍ତା।
ହଁ, ବଡ଼ ପାଟିରେ।
ହେଲା?
ହଁ।
ଏଇଠି ଆଉ ଗୋଟେ, ଏଇଠି ଆଉ ଜଣେ ବସିବ। ଏଇଥିରେ ଗୋଟେ ମୋ ପିଇସା ବସିବେ, ଏଇଥିରେ ଗୋଟେ ମୋ ଅପା ବସିବ। ଆସ ଆସ। ଏଇଟା ଯୋଉ ଖଟଟା ଦେଖାଉଥିଲି, ଏଇଟା ସେଇଠି ପଡ଼ିବ ଗଦିଟା। ଏଇଟା ବାଡ଼ଉରା।
ବାଡ଼ ଏଇଟା।
ପଟଟା।
ନା ନା।
ଏଇଟା ଡ୍ରେସିଂ ଟେବୁଲଟା। ସରି, ଭୁଲ କହିଦେଲି, ଏଇଟା ଡ୍ରେସିଂ ଟେବୁଲଟା। ଏଇଠି ତ ମିରରଟା ଥୁଆ ହେଇଛି। ଆସ ଯିବା। ଏ ରୁହ, ଏ ରୁହ। ଏଇଠି ଗୋଟେ କଦଳୀ କାନ୍ଦି, ଏଇଠି ଦିଟା କଦଳୀ କାନ୍ଦି। ଏଇଠି କଣ ପଶିଛି ମୁଁ ଦେଖିନି।
କଂସା ବାସନ।
ଜଲ୍ଦି ଆସ।
ଏଇଠି ମାମୁଁ ମାଇଁ।
ଇଏ ବାହା ହେଇକି ଆଣିଛି ଯୌତୁକ ସବୁ ଯାକ, ଆକୁ ପୋଲିସ ନେଇକି ବାଟେଇବ।
ଇଏ ଦେଇଛନ୍ତି, ଆକୁ ବି ନବ ଦେଖିବା।
ଦେଖାଅ ଟିକେ ମୁହଁଟାକୁ, ହବନି, ଆସାମୀ ହଉଛନ୍ତି କିଏ?
ଫଟୋ ଉଠେଇକି ଆସିକି।
ସେ ଜବରଦସ୍ତ ନେଇକି ଆଇଛନ୍ତି। ଆସ। ଏଇଟା ଟିଭି ରହିବ।
କମ୍ପ୍ୟୁଟର ରହିବ।
କମ୍ପ୍ୟୁଟର।
କମ୍ପ୍ୟୁଟର ରହିବନି, ସେ ଟିଭି ରହିବ।
ହଁ, ଫ୍ୟାନ୍।
ଏଇଟା ଫ୍ୟାନ୍ ହେଇଛି।
ଏଠି ଗ୍ରାଇଣ୍ଡରଟା।
ଏ ଚାର ଗୁଡ଼ା ଆସିନି, ଏଇଟା ଆମର ଭଡ଼ାରେ ଅଣା ହେଇଛି। ଆସ। ଏଇଟା ଗୋଟେ ବାସନ ଷ୍ଟାଣ୍ଡଟା।
ବାସନ।
ହେଲେ ଚପଲ ଷ୍ଟାଣ୍ଡ, ଭାଉଜ କହିଲେ ଚପଲ ଷ୍ଟାଣ୍ଡ। ଇଏ ଭୁଲ କହୁଛନ୍ତି। ତାପରେ ଡାଲା ଖୋଲା ହେଇଛି। ଏଇଥିରେ ଖଇ, ଲିଆ, ମାଛ, ଚାଉଳ ସବୁ ଧୁଆ ହବ।
ମାଗଣା ଖାଇବାକୁ।
ଡ୍ରେସିଂ ଟେବୁଲ କଥା।
ଡ୍ରେସିଂ ଟେବୁଲ ତଳଟା ସେଇଠି ଥୁଆ ହେଇଛି ତା ଉପରଟା।
ମାଗଣା ଖାଇବାକୁ ଆଇଛି।
ହଁ, ଗଡରେଜ।
ଗଡରେଜଟା। ଆଉ ମୋ ତଣ୍ଟି ଆଡ଼େ କେହି ଯିବନି, ଏଇଟା ବସି ଯାଇଛି। ଏଇଟା ଫ୍ରିଜଟା।
ଏ ଗଡରେଜ ହଉଛି 35,000 ଟଙ୍କା।
ହଁ, ଚଳିବ।
ଟ୍ରଙ୍କ, ଏଇଟା ଆଉ ଗୋଟେ ଟ୍ରଙ୍କ, ଏଇଟା ଟି ପଏ।
ବାସନ ଷ୍ଟାଣ୍ଡ।
ତାପରେ ଆଉ ଗୋଟେ ବାସନ ଷ୍ଟାଣ୍ଡ।
ଆଉ କୁଆଡ଼େ କଣ ଅଛି?
ଏଇଠି ଦିଟା ଚେୟାର, ଏଇଟା ଚେୟାର ନାଇଁ, ତମେ ଯୋଉଥିରେ
ତମେ ବି ଯୋଉ ମାଳଟା ଲଗେଇଛ, ବହୁତ ବଢିଆ ସୁନ୍ଦର ହେଇଛି।
ହଁ, ଭଲ ହେଇଛି।
ଏଟା କଣ?
ଫୋକସ୍ କରନ୍ତୁ କ୍ୟାମେରାମ୍ୟାନ୍। ଏଟା ହଉଛି ଗୋଟେ ଟିଭି।
ଟିଭି।
ଏଇଟା ଆଉ ଗୋଟେ ଛୋଟ ନଣନ୍ଦ ପୁଟୁଳି କୋଉଠି ଅଛି? ଏଇଟା ମେନ୍ ଜିନିଷଟା।
ନଣନ୍ଦ ପୁଟୁଳି ଦେଖା ହେଇଯାଇଛି।
ନା, ଦେଖିବି ଏଇଟା କେମିତି ଗଲା। ଏଇଟା ଗୋଟେ ଗରା। ଆମ ଭାଉଜଟା ନଳକୂପ ଯେ ପାଣି ଆଣିବାକୁ ଟେକି ପାରୁନି, ସେ କଣ ବସିଥିଲା ଜବା ପାଇଁ ବସିକି ଚେୟାରଟା ଘଣ୍ଟା ହବ। ଆପଣମାନେ ଦେଖିଲେ, ମୁଁ ସବୁର ଡାଟା ଦେଇଦେଲି, କ'ଣ କ'ଣ ଭାଉଜ ଆଣିଛନ୍ତି। ଯଦି କିଛି ବାକି ଦେଇଥିବ ଆଉ ପରେ ଦେଖିବ, ହେଲା। ଆଉ ଏଇ ପିଲାଟା ସବୁ ନେଇକି ଆଇଛି। ଏଇ ପିଲା ସବୁ ମାନେ ୟାକୁ ନେଇକି ଆସିବାରୁ ଇଏ ସବୁ ନେଇକି ଆଇଛନ୍ତି, ଯେମିତି କମ୍ଫର୍ଟେବଲରେ ଖଟରେ ଶୋଇବେ, ଡ୍ରେସିଂ ଟେବୁଲରେ ମୁହଁ ଦେଖିବେ, ଆଉ ଗରା ନେଇକି ପାଣି ଆଣିବାକୁ ଯିବେ, ପିଇବେ, ଫ୍ରିଜରେ ଥଣ୍ଡା ପାଣି ପିଇବେ ଖରା ଦିନଟା।
ଦେଇଛନ୍ତି।
ଏଇଭଳିଆ ସବୁ ଜିନିଷ ହେଇଛି। ବାକି ଏଇଟା ଗୋଟେ ମିଳିଛି। ଏଇଟା 1, 2, 3।
ଏଟା ଗିଫ୍ଟ ମିଳିଛି।
ଏଇଟା ଏବେ ଏଇଟା ଗୋଟେ ମିଳିଛି। ଏଇଟା ବିକିଙ୍କ ଚେନ୍ଟା ପୁରା ଚୋରି କରିକି ନେଇଯାଇଛି, ଦେଖୁଛୁ।
ଓହୋ, ସରି ସରି।
ଆଉ କୋଉଠି ଗୋଡ଼ ମୁଣ୍ଡ ଯାକ ଅଛି।
ଆଉ ମାଇଁ କଣ କଣ ଦେଇ?
ଆଉ ଇଏ କ'ଣ ଯୌତୁକରେ ଆଣିଛନ୍ତି ନା କ'ଣ ଏଗୁଡ଼ା? ଏରା ଆକୁ ଯୌତୁକ ମିଳିଛି।
ଓହୋ।
ଏଟା ଗିଫ୍ଟ ମିଳିଥିଲା, ତାର ଶଙ୍ଖା।
ଏରା ହଉଛି ଲାଞ୍ଚ, ଯୋଉଥିପାଇଁ ଝିଅ ଖୁସିରେ ରହିବ। ଲାଞ୍ଚ ନେଇଛି ସବୁ ପୋଲିସ। ହେଲା, ଭାଉଜ ଗୋଡ଼ ମୁଣ୍ଡ ଯାଇ ଦେଖିଦେ।
ସାଙ୍ଗମାନେ, ରିସେପସନ୍ ସରିଗଲା। ତ ଏବେ ମାନେ ସୁଟ୍ ଫୁଟ୍ ସରିଲା ପରେ ମାଇଁ ମାମୁଁ ପଳେଇ ଆସିଲେ ରୁମ୍କୁ। ଆଉ ସେତେବେଳେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଥିଲି। ତ ତାପରେ ଏମିତି ଭିଡ଼ିଓ ହେବ ବୋଲି ମୁଁ ଜାଣିନଥିଲି। ତ କହିଦେଲି, ମାଇଁ କହିଦେଲି ଗୋଡ଼ ହାତ ବିନ୍ଧା ହେଲାଣି, ସେତିକି ଥାଉ। ତ ଆଜିର ଭିଡ଼ିଓଟି ଏତିକି, ଦେଖା ହେବା କାଲି।
ଜୟ ହିନ୍ଦ।
ତ ମାଇଁଙ୍କ ଜିନିଷପତ୍ର ସବୁ ଘରକୁ ନେଇ ଆସିଥିଲେ, କେବଳ ଖଟଟା ବାହାରିଥିଲା। ଆଉ ଖଟଟା ଏତେ ଓଜନ ଥିଲା ଯେ ମାନେ 10 ଜଣ ଲାଗି ତଥାପି ମୋ ମମି ହାତରେ ପଡ଼ିଗଲା। ତ ସେ କେମିତି ହେଉଛି, ତ କଷ୍ଟମଷ୍ଟରେ ନେଇ ଆସିଥିଲେ। ତାପରେ ରାତିରେ ଆମେ କେହି ଶୋଇନଥିଲୁ, ମଜାମସ୍ତି କରିଥିଲୁ। ତାପରେ ସକାଳୁ ଉଠି ମୋ ବାବୁଙ୍କ ସାଙ୍ଗରେ ପଳେଇ ଆସିଥିଲି। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା।